ନମସ୍କାର, ଗ୍ରେଟ୍ ଓଡ଼ିଶା କିଚେନକୁ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଓଡ଼ିଆର ଆଉ ଗୋଟେ ଆନ୍ଥେଟିକ୍ ରେସିପି ସେୟାର କରିବି, କଖାରୁ ଡଙ୍କର ରାଇ। କଖାରୁ ଗୋଟେ ଏମିତି ଗଛ, ଯେଉଁ ଗଛର ପତ୍ର, ଫୁଲ, ଫଳ ଆଉ ଡଙ୍କକୁ ଆମେ ଖାଇଥାଉ। ଆଉ ଏଥିରେ କ୍ୟାଲସିୟମ୍ ଆଉ ଆଇରନ୍ ମଧ୍ୟ ରହିଛି, ଯେଉଁଟା ଖାଇବା ଦେହ ପାଇଁ ଭଲ ହୋଇଥାଏ। ଚାଲନ୍ତୁ ଆଉ ଡେରି ନକରି ଆମ ରେସିପିଟିକୁ ଟ୍ରାଏ କରିନେବା। ତା ପୂର୍ବରୁ ଯଦି ଆପଣ ଓଡ଼ିଆର ଏହିଭଳି ହେଲ୍ଦି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଆଉ ପାଖରେ ଥିବା ଛୋଟିଆ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଆପଣମାନେ ମୋ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। କଖାରୁ ଡଙ୍କ ରାଇ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ତା ପାଇଁ ମୁଁ ଏଠି କଖାରୁ ଡଙ୍କ ନେଇଛି। କଖାରୁ ଡଙ୍କକୁ ଭଲସେ ଧୋଇକି ଏଇଭଳି କାଟିକି ରଖିନେଇଛି। ମସଲାର ପେଷ୍ଟ ନେଇଛି। ମସଲା ପେଷ୍ଟରେ ଏଠି ଗୋଟେ ବଡ଼ ପିଆଜ, 7ରୁ 8ଟି ରସୁଣର କୋଲା, ଗୋଟେ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା ଦେଇକି ଏହାକୁ ଭଲସେ ଗ୍ରାଇଣ୍ଡ କରିନେଇଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ, 2ଟି ଶୁଖିଲା ଲଙ୍କା, ଫୁଟଣ, ସୋରିଷ ତେଲ। 2ଟି ମିଡ଼ିୟମ୍ ସାଇଜ୍ର ଏଠି ଆଳୁ ନେଇଛି। ଆଳୁର ଚୋପା ଛଡ଼େଇକି ଏଇଭଳି ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ସାରୁ, କଖାରୁ ଆଉ କିଛି ଛୋଟ କଟା ହେଇଥିବା ପିଆଜ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ନେବା ଆଉ କଡ଼େଇ ଆମର ଗରମ ହେଲେ ସେଥିରେ ସୋରିଷ ତେଲ ଆଡ଼୍ କରିବା। ସୋରିଷ ତେଲ ବଦଳରେ ଆପଣ ଏଠି ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ତେଲ ଆମର ଏଠି ହାଲକା ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ 2ଟି ଶୁଖିଲା ଲଙ୍କା ଦେଇଦେବା ଆଉ ଲଙ୍କା ଟିକେ ଭାଜିକି ନାଲି ହେଇ ଆସିଲେ ସେଥିରେ ଫୁଟଣ ଆଡ଼୍ କରିବା। ଏବେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେଇକି ଟିକେ ହାଲକା ଭାଜି ନେବା। ପିଆଜକୁ ବେଶୀ ସମୟ ଆମେ ଭାଜିବାନି, ବାସ୍ ହାଲକା ଏମିତି ଫ୍ରାଏ କରିନେବା। ଏବେ ସେଥିରେ ବାଟି ରଖିଥିବା ମସଲାକୁ ଆଡ଼୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ଆମେ ଏହାକୁ 2ରୁ 3 ମିନିଟ୍ ଏଇଭଳି କଷି ନେବା। ପିଆଜ ଆଉ ମସଲାକୁ 2ରୁ 3 ମିନିଟ୍ କଷି ନେଲା ପରେ ଏବେ ଆମେ ରଖିଥିବା ଗୁଣ୍ଡ ମସଲା ଗୁଡ଼ିକୁ ଆଡ଼୍ କରିବା ଆଉ ଏହାକୁ ଭଲସେ ମସଲା ସହିତ ମିଶାଇ ନେବା। ସବୁଗୁଡ଼ିକୁ ଏଇଭଳି ଭଲସେ ମିକ୍ସ କରିକି 2ରୁ 3 ମିନିଟ୍ କଷି ନେଲା ପରେ ଏବେ ଆମେ ଏଥିରେ ପରିବା ଗୁଡ଼ିକୁ ଆଡ଼୍ କରିବା। ପରିବା ଆଉ ମସଲାକୁ ଭଲସେ ମିକ୍ସ କରିନେବା। ମୁଁ ଏଠି କଖାରୁ ଡଙ୍କ ଆଡ଼୍ କରିନି, ବାକି ପରିବା ଗୁଡ଼ିକୁ ମୁଁ ଆଡ଼୍ କରିନେଇଛି। କଖାରୁ ଡଙ୍କ ଯେହେତୁ ମୁଁ କଅଁଳିଆ କଖାରୁ ଡଙ୍କ ନେଇଛି, ତ ସେଥିପାଇଁ ମୁଁ ଏହାକୁ ପରେ ଆଡ଼୍ କରିବି। ପରିବା ଆଉ ମସଲାକୁ ଭଲସେ ମିକ୍ସ କରିନେଲା ପରେ ଏବେ ମୁଁ ଏଥିରେ ଗୋଟେ ଗିନା ପାଖାପାଖି ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରିକି ଆମେ ଏବେ ଏହାକୁ କଭର୍ କରିନେବା ଆଉ ସବୁଗୁଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ 7ରୁ 8 ମିନିଟ୍ ପରେ ଏବେ ମୁଁ କଭର୍ କାଢ଼ୁଛି ଆଉ ଚେକ୍ କରି ନେଉଛି। ପରିବା ଗୁଡ଼ିକ ଆମର ଅଧା ଅଧି ସିଝି ଯାଇଛି। ଏବେ ଆମେ ଏଥିରେ କଖାରୁ ଡଙ୍କକୁ ଆଡ଼୍ କରିବା। ସବୁଗୁଡ଼ିକୁ ଆଉ ଥରେ ଭଲସେ ଏଇଭଳି ମିକ୍ସ କରିନେବା ଆଉ ଏହାକୁ ଆଉ ଥରେ କଭର୍ କରିକି 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିବା, ଯେପରି କଖାରୁ ଡଙ୍କ ଆମର ସିଝିଯିବ। 5ରୁ 10 ମିନିଟ୍ ପରେ ମୁଁ ଏବେ କଭର୍ କାଢ଼ି ନେଉଛି। ଯେହେତୁ କଖାରୁ ଡଙ୍କକୁ ସିଝିବା ପାଇଁ ଆମର ବେଶୀ ସମୟ ଲାଗିନଥାଏ, ଏଠି କଖାରୁ ଡଙ୍କ ଆମର ସିଝି ଆସିଲାଣି। ଏବେ ମୁଁ ଲାଷ୍ଟରେ ଏଥିରେ କଖାରୁ ପତ୍ର ଆଡ଼୍ କରିବି। ମୁଁ କଖାରୁ ପତ୍ରକୁ ଆଗରୁ ଧୋଇକି ଛୋଟ ଛୋଟ କାଟିକି ରଖିନେଇଥିଲି। ଏବେ ଆମେ କଖାରୁ ପତ୍ରକୁ ଆଡ଼୍ କରିବା। ଏହାକୁ ଆଉ ଥରେ 2ରୁ 3 ମିନିଟ୍ ପାଇଁ କଭର୍ କରିନେବା। 2ରୁ 3 ମିନିଟ୍ ପରେ ଏବେ ମୁଁ କଭର୍ କାଢ଼ି ନେଉଛି। କଖାରୁ ପତ୍ର ବି ଆମର ଭଲସେ ସିଝି ଯାଇଛି। ସବୁଗୁଡ଼ିକୁ ଆଉ ଥରେ ଭଲସେ ଏଠି ତଳ ଉପର କରିକି ମିକ୍ସ କରିନେବା। କଖାରୁ ଡଙ୍କର ରାଇ ଆମର ଏବେ ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମ ଭାତ, ପଖାଳ ଭାତ ସହିତ ସର୍ଭ କରିପାରିବେ। ଆଶା କରୁଛି ଆପଣ ଏହାକୁ ଗୋଟେ ଥର ନିଶ୍ଚିତ ଟ୍ରାଏ କରିବେ ଆଉ କିପରି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।